ଲିପଷ୍ଟିକ୍ ପ୍ରତିଦିନ ବ୍ୟବହାର କରୁଛନ୍ତି କି? ଯଦି ବ୍ୟବହାର କରୁଛନ୍ତି, ତେବେ ହୋଇଯାଆନ୍ତୁ ସଜାଗ, ନହେଲେ ହୋଇପାରନ୍ତି ମାରାତ୍ମକ ରୋଗର ଶିକାର। ମେକଅପ୍ ହୋଇଥିବା ମୁହଁର ସୌନ୍ଦର୍ଯ୍ୟକୁ ଲିପଷ୍ଟିକ୍ ଦ୍ୱିଗୁଣିତ କରିଥାଏ। ପ୍ରତ୍ୟେକ ମହିଳା ସୁନ୍ଦର ଦେଖାଯିବା ପାଇଁ ନିଜକୁ ସଜାଇଥାନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ରାସାୟନିକ ସାମଗ୍ରୀର ପ୍ରତ୍ୟେକ ଦିନ ବ୍ୟବହାର କରିଥାନ୍ତି। ଏଥିମଧ୍ୟରୁ ସେସବୁ ମଧ୍ୟରୁ ଲିପଷ୍ଟିକ୍ ସମସ୍ତଙ୍କର ପ୍ରିୟ ହୋଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏ ଲିପଷ୍ଟିକ୍ ଦ୍ୱାରା ଅନେକ ପ୍ରକାର ରୋଗ ହୋଇଥାଏ? ଏକ ରିସର୍ଚ୍ଚ ଜଣାପଡ଼ିଛି, ନିୟମିତ ଲିପଷ୍ଟିକ୍ ଲଗାଇବା ଦ୍ୱାରା ଅନେକ ମହିଳା କ୍ୟାନ୍ସରରେ ପୀଡ଼ିତ ହୋଇଥାନ୍ତି, ଯାହାକି ଜୀବନ ପ୍ରତି ବିପଦ ଆଣିଥାଏ। ରିପୋର୍ଟ ଅନୁସାରେ ଲିପଷ୍ଟିକ୍ରେ ଏଭଳି କେମିକାଲ ରହିଛି, ଯାହା ଶରୀରର ଟକ୍ସିକ୍ ଭଳି ବିଷାକ୍ତ ଉତ୍ପାଦନ କରିଥାଏ। ଲିପଷ୍ଟିକ୍ରେ ଫେଥାଲେଟସ୍ ଓ ଲେଡ୍ ନାମକ କେମିକାଲ ରହିଥାଏ। ଏହା ଅନେକ ସମୟରେ ଓଠକୁ ରିଆକ୍ସନ୍ କରିଥାନ୍ତି ଏବଂ ଓଠରେ ଘା ମଧ୍ୟ କରାଇଥାନ୍ତି। ଫଳରେ ଅନେକ ପ୍ରକାର ଶାରୀରିକ ସମସ୍ୟା ଦେଖାଦିଏ। ଯଦି ଆପଣ ନିୟମିତ ଲିପଷ୍ଟିକ୍ ଲଗାଉଛନ୍ତି, ତେବେ ଲିପଷ୍ଟିକ୍ର ଏକ୍ସପାୟରି ଡେଟ୍ ଚେକ୍ କରନ୍ତୁ। ଭଲ ବ୍ରାଣ୍ଡର ଲିପଷ୍ଟିକ୍ ଲଗାନ୍ତୁ ଏବଂ ଖାଦ୍ୟ ଖାଇବା ପୂର୍ବରୁ ଲିପଷ୍ଟିକ୍କୁ ଭଲ ଭାବରେ ପୋଛି ନିଅନ୍ତୁ। କାରଣ ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଲିପଷ୍ଟିକ୍ରେ ଥିବା କ୍ୟାଡମିୟମ କେମିକାଲ କାରଣରୁ କିଡନୀ ଫେଲ୍ର ସମ୍ଭାବନା ଅଧିକ ଥାଏ। ସବୁବେଳେ ଲିପଷ୍ଟିକ୍ ଲଗାଇବା ଦ୍ୱାରା ପେଟରେ ସମ୍ବନ୍ଧିତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଫଳରେ କନସିଭ୍ କରିବା ପାଇଁ ସମସ୍ୟା ହୋଇଥାଏ। ତେଣୁ ଲିପଷ୍ଟିକ୍ ବ୍ୟବହାର ଦିନକୁ ଦିନ କମ୍ କରନ୍ତୁ। Bureau report, AT news.